ତସ୍ମୈ ଶ୍ରୀ ଗୁରବେ ନମଃ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ। ରଘୁନାଥାୟ ନାଥାୟ ସୀତାୟ ପତି ନମଃ। କେତେ ହରେ ରାମ କୃଷ୍ଣ। ବସି ତୁ ଭଜୁରେ ମନ, କେତେ ହରେ ରାମ କୃଷ୍ଣ। ବସି ତୁ ଭଜୁରେ ମନ, କେତେ ହରେ ରାମ କୃଷ୍ଣ। ଭଜି ଭଜି ତୁଣ୍ଡ ଥକା, ଭଜି ଭଜି ତୁଣ୍ଡ ଥକା, ଜପିବା କେତେ ହରେ ରାମ କୃଷ୍ଣ। ହରି ହରି କହି ଜ୍ଞାନ ବୃଥାରେ କାଟୁଛୁ ଦିନ। ହରି ହରି କହି ଜ୍ଞାନ ବୃଥାରେ କାଟୁଛୁ ଦିନ। କୃଷ୍ଣ କୃଷ୍ଣ ଭଜିଲେ କି, କୃଷ୍ଣ କୃଷ୍ଣ ଭଜିଲେ କି, ଛାଡ଼ି ନ ଯିବୁ ଜୀବନ, କେତେ କୃଷ୍ଣ ହରେ ରାମ।
କେ ନାଥେ?
ଆଜ୍ଞା ନମସ୍କାର ଆଜ୍ଞା।
ଯେ ଖରା ହଉଛି ନା ବର୍ଷା ହଉଛି?
ଖରା ସାର ହଉଛି।
ଖରା ହଉଛି?
ଖରା ସାର ବୁଲୁଛୁ ଆଉ।
ଯେ ଖରା ନେଇକି ବର୍ଷା ନେଇ ହେଇଟାକୁ ଧରିଦିଅ, ଅସଜ ହଉଛି, ରଖିଦିଅ।
ରଖିଦେବି?
ହଁ।
ହଉ ହଉ ସାର୍।
ଚାଲ ମାଗ ଜଲ୍ଦି ଜଲ୍ଦି।
ବାବାରେ, 6 ଦିନ ହେଲା ଏ ନାଥ ପୁଅ କିଛି ଖାଇନି ରେ ବାବା। ଦେଖିଏ ବାବୁ ମାନଙ୍କୁ କିଏ ମା ମାନଙ୍କୁ ଟିକେ ଭିକ୍ଷା ମାଗଣା କରିବାରେ ବାବା।
ଜାଣିଛି ଏ ତଳମୁର ଗାଁରେ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଅଛନ୍ତି ରେ ବାବା। ଦେଖି ଟିକେ ବାବୁମାନଙ୍କୁ ଭିକ୍ଷା ମାଗଣ କରିବା। ଭିକ୍ଷା ଦିଅ ଜନନୀ। ଆତୁରା ମାଗୁଛି, ଆତୁରା ମାଗୁଛି ମୁଁ ଯୋଗୀ ମଣି, ମୁଁ ଯୋଗୀ ମଣି ଗୋ। ଦିଅ ତଣ୍ଡୁଳ ମୁଠାଏ ଆଣି ଜନନୀ ଲୋ। ଆଉ 19 ପଖାଳ। ଏ 19 ପଖାଳ। ଦେଇଥିଲା ମାଲ ହେବୁ ମଙ୍ଗଳ, ହେବୁ ମଙ୍ଗଳ। ସାହା ହୋଇବେ ସେ କୃପା ପାଉଶୀଳ।
ଓଇ ନାଥେ।
ଆଜ୍ଞା।
ତମେ ଆଡେ ଅନ୍ଧାରିଆ ଯଅନି, ଛୁଆ ଧରା ଭାବିକିରି ପିଟି ପକେଇବେ।
ଆଜ୍ଞା।
ଏ ଲାଇଟ୍ କି ପଳେଇ ଆସ।
ହଉ ହଉ, ପଳେଇ ସାର୍। ବହୁ ଦୂରୁ ଅଛି ଆସି, ମାଲ ବହୁ ଦୂରୁ ଅଛି ଆସି, ତୁମ୍ଭ ଦୁଆରେ ବିଧାତା
ଖବର ହେଲା।
ଏତେ ହବ ଆପଣଙ୍କର କାଇଁ ସମୟ ଦେଲେ, ନହେଲେ ଆଜିକା ମାଗି ଦେଇତେ।
ଏ ତମକୁ ତ ଯେତେ ମାଗିଲେ ଅଣ୍ଟିବନି ଯୋଗିରା କୁହା କଣ କି?
ମତେ ତ ସେକେଣ୍ଡରେ ପକେଇଲେ ମୋର ଅଳ୍ପ ହେଇଗଲା।
ତମକୁ ଯଦି ତଳମୂଳୁ ଗାଁ ଯାକ ତାକ ଟଙ୍କା ପଇସା ଦେଲେ ବି ତମକୁ ଅଣ୍ଟିବନି।
ଆମେ ଯୋଉ ଗାଡ଼ିଆ ଲୋକ, ଆମେ ଯେତିକି ଦବ ଆମେ ସେତିକି ନବୁ।
ଯେ କୁଆଡେ କେମିତି ଆଇଲା କୁହ?
କଣ କରିବି ଆଜ୍ଞା?
କିଟା ହେଇଛି?
ଦି ଦିଟା ମାଇପ ଯେତେବେଳେ ଛାଡିକିନି ପଳେଇବେ, ଦେହ ପୁରା ହତାଶ ଆଜ୍ଞା, ମନ ଭାରି ହତାଶ।
ଏ ତମର ତ ଦେହଡ଼ି ଦେଖିବାକୁ ଦି ହାତ ତମର କୋଉ ମାଇକିନା ରହିବ?
ମଲା ଦି ଦିଟା ମାଇକିନା ଦେଖିଛି, ଦି ହାତ ହେଲେ ବି ଦି ଦିଟା ମାଇକିନା ମାଗିକିନି।
ଯେ କାହିଁ ରହିଲେ, କାହିଁ ପଳେଇଲେ ତ?
କଣ କରିବି ଆଜ୍ଞା, ପଳେଇଲେ ଆଉ କଣ କରିବି?
ଯେରା ଆସିଛି ଯାତ୍ରା ଦେଖୁଛି।
କୋଉଠି ଆଜ୍ଞା ଧର୍ମରେ ବାହା କରିବି ପଛେ।
ମୋର ତ ପିଲା ଛୁଆ ତିନି ଚାରି, ମୁଁ କାଁ କାହାକୁ ଧର୍ମ ପୋଖରୀ ଯିବି?
ଆଉ ଗୋଟେ କରିଦିଅ, ତମେ ସିନା ମତେ ପଚାରୁନ, ଆଠଟାକୁ ପଚାରିଲ, ସାକୁ ସବୁ ନୂଆ ନୂଆ ଦଉଛ, ମୁଁ ହେ ପୁରାରେ ଘୋଷାରି ହଉଛି ଆଉ।
ଯେ ତମ ଯୋଗିଆଣିଟା ଦେଖିବାକୁ କେମିତିଆ?
ଦେଖିବା ପାଇଁ ସୁନ୍ଦର, ମତେ ବି କିଛି ନ।
କେ ମୋ ସ୍ତ୍ରୀ ତ ମତେ କହିବି ସୁନ୍ଦର, ବାଇଆଡ ହେଲେ ବି କହିବି ସୁନ୍ଦର। ଯେ କେମିତି କେମିତି ଦେଖିବାକୁ କହିଲେ ମୁଁ କହିଦେବି ନା ଆଉ।
ହଉ ଆଜ୍ଞା, କହୁଛି ତାହେଲେ ଆଉ।
କୁହ।
ଦେଖି ଟିକେ ତମେ ଟିକେ କଣ କହ, କଣ କରିବ? ଶୁଣ ଆହେ ସୂର୍ଯ୍ୟ ଜନ ଯୋଗିଆଣି ରୂପ ବର୍ଣ୍ଣ। କାଳି ମୁହଁଟି ହଳଦୀ ବର୍ଣ୍ଣ ମାଉସୀଲୋ ଅମଉସା ଗୋ। ଦୁଇ ଗାଲେ ଅଛି ଦୁଇ ଚିହ୍ନ ମାଉସୀ ଗୋ। କଳା କୁଞ୍ଚି କୁଞ୍ଚି କେଶ ମାଉସୀ, 16 17 ବୟସ। କଳା କୁଞ୍ଚି କୁଞ୍ଚି କେଶ, 16 17 ବୟସ। ଦେଖିଲେ ବୁଲିବ ବ୍ରହ୍ମା ମହେଶ ମାଉସୀଲୋ ଅମଉସା ଗୋ। ରୂପ ଗୁଣରେ ଅତି ସୁବେଶ ମାଉସୀ।
ତମ ସ୍ତ୍ରୀ କି ଦେଖିଲେ ବ୍ରହ୍ମା ମହେଶ ଝୁରିବେ।
ତମେ ବି ଆଉ ପଡିବନି, ତମର ବି ଆଉ।
ଏ ଏଇରା ଏମିତି କଣ କହୁଛୁ? ଡାକ ଦେଖି ଦେଖିବା ସମସ୍ତେ ଆମର ଦେଖିବେ ଦର୍ଶକ।
ଆଜ୍ଞା।
କେତେ ବ୍ରହ୍ମା ମହେଶ ଝୁରୁନ୍ତି।
ଆଜ୍ଞା।
କେହି ବିଲକୁଲ ପଚାରିବେନି।
ପଚାରିବେନି?
କେହି ନି।
ତମେ ଦେଖିଲେ ଝାଉଁଳି ପଡିବ।
ଦେଖିବା, ଡାକିଲ।
ଇଂଲିଶରେ ଓଡ଼ିଆରେ?
ସେ ତ ଓଡ଼ିଆ ଡାକିଲେ, ତମେ ଇଂଲିଶରେ ଡାକ, ଆମେ ଇଂଲିଶ ଓଡ଼ିଆ ବୁଝୁନି।
ସେ ତାଙ୍କର କବିଙ୍କର ଗଙ୍ଗାଧର ମେହେର ଇଏ ଲେଖିକି କାନା କହୁଛନ୍ତି ନା ଏ ପୁଅ ସାଗର ଲେଖିକି କବି ହେଲା କହିବ ନା। କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ ଏଠୁ ଦେଢ଼ ଯାକେ। ଆଉ ସେ ଓଡ଼ିଆ, ଆମେ ଇଂଲିଶ, ଆମେ ଟିକେ ଛୁଆ ନା। ଆଉ କିଲୋଣି ନକରା ବିନା ଭାସି ଏ ନେତ୍ରା ବୀର ବିନା ଭାସି ବି ପରେ ସି ସିରି ସାଙ୍ଗିଲ ମାରେ ନେତ୍ରା ବିନା ଭାସି। ସିରି ସାଙ୍ଗିଲ ମାରେ ନେତ୍ରା ବିନା ଭାସି। ଡିଙ୍ଗଲାଇ ତୋରଣି, ଡିଙ୍ଗଲାଇ।
ଏ ଦେଖିବା ଟିକେ ଲାଇଟଟା ଦେଲା, ବ୍ରହ୍ମା ମହେଶ ଜୁରୁଥିଲେ। ହଁ ତ, ପୁଣି ବ୍ରହ୍ମା ମହେଶ ଯିବ ଆଉ। ନାଇଁ ନାଥ, ତମ କଥା ସତ।
ଶିଖିଣିଆ ମାଲଟା କଣ?
ହଁ, ଏ ଝିଅ, ମନ ଦୁଃଖ କାଁ କରିଦେଲେ?
ମଉସା, 6 ଦିନ ପାଇଁ କଣ୍ଟ ଦେଇ ନାଥ ମୋର 6 ମାସ ହେଲାଣି ଯାଇଛନ୍ତି, ଘରେ ମୁଠେ ଖାଇବା ନଥିଲା ବୋଲି।
ଯଦି
ହେଲେ 6 ମାସ ହେବ ଏ ଯାଏଁ ଘରକୁ ଫେରିଲେନି ଗୋ ମଉସା।
ଯଦି ଖାଇବାକୁ ତମର ଘରେ ନାହିଁ, ଆମ ତଳମୂଳ ଗାଁରେ ସବୁ ଭଲ ଭଲ ଲୋକ ଅଛନ୍ତି, ବଢିଆ।
ଝିଅ ଲୋ, ହେ ଗାଁରେ ଅନେକ ଧାର୍ମିକ ଲୋକ ଅଛନ୍ତି।
ସତ କହୁଛୁ?
ହେ 2 ଦିନ ହବ ପେଟକୁ ମୁଠିଏ ଦାନା ପଡିନି ଲୋ ଝିଅ।
କି ମୁଣ୍ଡକୁ ଟିକେ ତେଲ ନାଗିଲାନି।
ହେ ଗାଁରେ ମାଗି ପେଟକୁ କିଛି ଖାଇବା, ତାପରେ କାନ୍ତଙ୍କ ସନ୍ଧାନ ନେବା।
ଚାଇଲୁ ଚାଇଲୁ।
ଅନାଥିନୀ ମାଗେ ଭିକ।
ଏ ବାବୁ।
ଏ ମା, ଆଜକୁ 2 ଦିନ ହେବ ପେଟରେ ମୁଠିଏ ଦାନା ପଡିନି ଲୋ। 5 ଟଙ୍କା ମାଗୁନି କି 10 ଟଙ୍କା ମାଗୁନି, ଯାହା ପାଖରେ ଯାହା ଅଛି ଅନାଥିନୀ କି ଦୟା କର ବାବୁ, ହେ ଅନାଥିନୀ କି ଦୟା କର ବାବୁ। ଅନାଥିନୀ ମାଗେ ଭିକ, ଦିଅ ବାବୁ ଭିକ ଗୋ, ଅନାଥିନୀ ମାଗେ ଭିକ। ସ୍ୱାମୀ ଛାଡ଼ି ଗଲା ଦିନୁ, ସ୍ୱାମୀ ଛାଡ଼ି ଗଲା ଦିନୁ, ପାଏ କେଡ଼େ ଦୁଃଖ ଗୋ, ଅନାଥିନୀ ମାଗେ ଭିକ। ଆଜକୁ ହେବ 6 ମାସ, ସିଏ ଛାଡ଼ି ଗଲେ ଆସ। ତାଙ୍କ ଗୁଣ ଝୁରି ଝୁରି ପାଏ କେଡ଼େ ଦୁଃଖ ଗୋ, ଅନାଥିନୀ ମାଗେ ଭିକ। ମେହେନ୍ତାଣୀ ଝାଡ଼ୁ ଦେଲା ତାକୁ ଲୁଗା ଦେଲା। ମୋ ବେଳକୁ କିମ୍ବା ନିଷ୍ଠୁର ହୋଇଲା। ହସ୍ତର ସୁବର୍ଣ୍ଣ ବାହି ହୋଇ କବଚର, ବାଚିଲା ବାଳେ ଜନନୀ ନାଇଁ ସିନ୍ଦୁର। ଏତେ ଖାଇ ପିଇ ବାବୁ କାହାକୁ ଦେଉଛ?
ଟଙ୍କେ କି 2 ଟଙ୍କା ଦିଅ ପକାଇ ମାଉସା ହେ, ମାଉସୀ ଗୋ, ବାଟ ଖରଚ ଯିବି ଚଳାଇ ମାଉସା ହେ। ଦାତାରେ ଆପଣ କର୍ଣ୍ଣ ମଉସା ହେ, ଦାତାରେ ଆପଣ କର୍ଣ୍ଣ। ଦାତାରେ ଆପଣ କର୍ଣ୍ଣ ମଉସା ଗୋ, ଦାତାରେ ଆପଣ କର୍ଣ୍ଣ। ଜାଣି ଶୁଣି ମୁହିଁ କରେ ମାଗଣ ସୁଜ୍ଞ ଜନ ଆହେ ସାଧୁ ଜନ। ଏକ ଟଙ୍କା କରନ୍ତୁ ଆପଣ ଜ୍ଞାନୀ ଜନ। କରିଛ ବଡ଼ ଚାକିରି ଭାଇନା ହେ, କରିଛ ବଡ଼ ଚାକିରି। ବାହାରୁ ବାସୁଛି ଭଲ ପୁରୀ ଭାଇନା ଗୋ, ମଉସା ଗୋ, ହେଲେ ଯିବ ନାହିଁ ତୁମ ସରି ମଉସା ଗୋ। ନ ହୋଇ କହିନି ଦୟା ଗୋ, ନ ହୋଇ କହିନି ଦୟା। ଅନାଥିନୀ ପ୍ରତି ଦୟା ହୁଆ ମାଉସା ଗୋ, ମାଉସୀ ଗୋ। ଘରେ ଚାହିଁଥିବେ ପୁଅ ଝିଅ ମଉସା ଗୋ।
କେତେ ହେଲା ଆଜ୍ଞା? ଖଣ୍ଡେ ଦେଇଦିଅ।
ମଉସା ଗୋ, ଏ ଧନ ସମ୍ପତ୍ତି କଣ ହବ କହିଲ?
ହଉ।
ଖାଲି କାଳେ ବଞ୍ଚିଯିବି, ସ୍ୱାମୀଙ୍କର ଫାଟ ପାଇବି ବୋଲି ପଇସା ମାଗିଲି ସିନା, ହେଲେ ଏ ଧନର ମୂଲ୍ୟ କିଛି ନାହିଁ ବା ମଉସା, ମୋ ଧନ ମୋ ପାଖରେ ନାହାନ୍ତି।
ଏ ସେ ମୁଁ ତାକୁ ଦେଖିଛି।
ହେ ମଉସା, ସତ କହୁଛ?
ହଁ।
କୋଉଠିକା ମଉସା ଦେଖିଛ, ମତେ ଟିକେ ଖବର ଦିଅ।
ଯେ କାଳେ ତମର ହେଇଥିବ କି ନାହିଁ ମୁଁ କି ଜାଣିଲି ପୁଣି।
ଏ ମଉସା, ତମେ ପରା ଆମ ବିବାହକୁ ଯାଇଥିଲ।
ହେଲେ ବି ଆଉ ମନେ ନାହିଁ ନା, ମୁଇଁ ବୁଢା ମଣିଷ ହେଇଗଲି, ଆଉ ମନେ ରହୁନି।
କଣ କଲେ ମନେ ପଡିବ ଗୋ ମଉସା?
ସେ କହିଥିଲ କେମିତି ଦେଖିବାକୁ ସେ?
ହଁ ଲୋ ଝିଅ, ନାଥଙ୍କର ରୂପ ଗୁଣ ଛବି ଆଖି ଭିତରେ ମୋର ପଶି ଯାଇଛି।
ହାଲୋ ନାନୀ।
ଟିକେ ନାଥଙ୍କର ରୂପ ବର୍ଣ୍ଣନା କରିଦେବା।
ହଁ।
ମଉସା ଯଦି ଦେଖିଥିବେ ନିଶ୍ଚୟ ଖବର ଦେବେ।
ନିଶ୍ଚିତ।
ଚାଲିଲୁ।
ଚାଲି ଚାଲିଲୁ।
ଶୁଣନ୍ତୁ ମଉସା ମୋର ରୂପ ଯୋଗୀଙ୍କର, ଦେଖିଥିଲେ ମତେ ଦେବ ଖବର ମଉସା, ମାଉସୀ ଗୋ। ତାଙ୍କୁ ନ ଦେଖି ମନ ଅସ୍ଥିର। ବୟସ ନୁହଁ ବେଶୀ, ଜମା 24-25। ଚାଲିଗଲେ ଯେମିତି ମୁଲକି ହସି ମାଉସା ଗୋ, ଆହା ମାଉସା ଗୋ। କେହି ଦେଖିଲେ ବି ଯିବେ ହସି ମଉସା ଗୋ। କପାଳେ ଚନ୍ଦନ ଚିତା, ସ୍କନ୍ଧରେ ସଜା।
ପାଉନ ପଛକେ ଲୁଗାପଟା ଖଣ୍ଡ ଟିମିନି କୋଉଠୁ ଭଲ ଭଲ ଆଣୁଛ?
ନାହିଁ ଗୋ ମଉସା, ଆମର ନାହିଁ।
ଆଉ?
ଏ ଗାଁରେ ଯାତ୍ରା ହଉଛି ବୋଲି ଏ ଗାଁ ସଭାପତି ଦେଖିଲେ, କହିଲେ ଆମ ଗାଁକୁ ଯିଏ ଦୁଃଖୀ ରଙ୍କି ଆସନ୍ତି କେବେ ହେଲେ ଏମିତି ଅନାଥିନି ହୁଅନ୍ତିନି। ମଉସାକୁ ବାହାର କରିକି ଦେଇଦେଲେ, ପିନ୍ଧିଥିଲି, ନହେଲେ ଯୋଉରା ପିନ୍ଧିଥିଲି ଗୋ ମଉସା, ତୁମ ଲଜ୍ଜା ବି ଘୋଡ଼େଇ ପାରୁନଥିଲି ଗୋ ମଉସା।
ତମର ହେଇଥିଲେ ସବୁ ମାଗି ମୁଗାକି?
ସବୁ ଗୋ ମଉସା।
ଲୁଗାପଟା ବି ମାଗି ମୁଗାକି?
ସବୁ ମାଗିଦେଲି ଗୋ ମଉସା।
ନାଥେ, ଇଏ କିଏ ପଚାରିଲ? ଏରା କିଏ ପଚାର।
ବାବାରେ।
ହଁ, ଏରା ବୁଲୁଛି ବାୟାଣୀ ହେଇକିରି କିଏ ପଚାର।
ଏ କିଏ ତୁମ୍ଭେ ନାରୀ, ଏ କିଏ ତୁମ୍ଭେ ନାରୀ, ଫୁଲବାୟାଣୀଙ୍କ କରିଲ, କିଏ ତୁମ୍ଭେ ନାରୀ? ନ ଦେଖି ଉଡ଼ି ଯାଏ ହଂସା, ଏ କିଲୋ ତୁମ୍ଭ ଦୁର୍ଦଶା। ନ ଦେଖି ଉଡ଼ି ଯାଏ ହଂସା, ଏ କିଲୋ ତୁମ୍ଭ ଦୁର୍ଦଶା। ଚାଲୁଅଛ ତୁମ୍ଭେ ଆଜି ଫିରିଲ, କିଏ କାହା ନାରୀ, ଫୁଲବାୟାଣୀଙ୍କ କରିଲ, କିଏ କାହା ନାରୀ?
ଝିଅ ଆମ ଏ ଦୁଃଖ ଦିବସ ଯାଇ ସେ ପାଖରୁ କେହି ଜଣେ ପଚାରୁଛି ତୁମେ କିଏ, କାହା ନାରୀ, ପରିଚୟ ଦେବା।
ହଁ। ବଡ ହଲ। ସ୍ୱାମୀ ମହାଦେବ।
ଆମ ପରିଚୟ ଶୁଣ।
ନିଶ୍ଚିତ ଶୁଣ।
ସ୍ୱାମୀ ମହାଦେବ ମୋର ମହାକାଳେଶ୍ୱର, ସ୍ୱାମୀ ମହାଦେବ। ନାମ ପାର୍ବତୀ ଯେ ଗଙ୍ଗା, ଆଉ ନାମ ପାର୍ବତୀ ଯେ ଗଙ୍ଗା, ହୃଦଚିତେ ଭାବ ସ୍ୱାମୀ ମହାଦେବ, ମହାକାଳେଶ୍ୱର ଭାବ ସ୍ୱାମୀ ମହାଦେବ। ଯୋଗୀ ବେଶ କାନ୍ତ ହୋଇ ଗଲେ ଭିକ୍ଷା ରଜା ପାଇଁ। ଯୋଗୀ ବେଶ ନାଥ ହୋଇ ଗଲେ ଭିକ୍ଷା ରଜା ପାଇଁ। ଝୁରି ମରୁଅଛୁ ନିତ୍ୟ ଚିତ୍ତେ ଭାବ ସ୍ୱାମୀ ମହାଦେବ, ପରିଚୟ ଚିତ୍ତେ ଭାବ ସ୍ୱାମୀ ମହାଦେବ।
ତାଙ୍କ ସ୍ୱାମୀ ହେଲେ ମହାଦେବ ମହାକାଳେଶ୍ୱର।
ଆଜ୍ଞା।
ସେ ହେଲେ ପାର୍ବତୀ ଗଙ୍ଗା।
ଆଜ୍ଞା।
କଣ ପଚାରିବ ପଚାର ତମେ।
ବୋଲେ ଦେଖି। ଏ ଦେବେ ତୁ ପାର୍ବତୀ, ବୁଝାଇବ ସତୀ ଲୋ କେବେ ତୁ ପାର୍ବତୀ। କିମ୍ବା ମହାଦେବ ପୁଣି ଯୋଗୀ ହୋଇଗଲେ ଜାଣି। କିମ୍ବା ମହାଦେବ ପୁଣି ଯୋଗୀ ହୋଇଗଲେ ଜାଣି। ବୁଝାଇ କହିବ ପରା ତୁମେ ଦେବେ ସତୀ ଲୋ ଶୁଣ ପାର୍ବତୀ। ତତେ ପଚାରୁଛି କିଛି ଲୋ ଶୁଣରେ ପାର୍ବତୀ।
ଝିଅଲୋ, ସଂସାରରେ କିଏ ନ ଜାଣିଛି ନାଥ ମୋର ସର୍ବାଙ୍ଗ ବା ସବୁ କିଛି ସଭିଙ୍କୁ ଦେଇ ଲଙ୍ଗଳା ହେଇ ଶ୍ମଶାନରେ ବୁଲୁଛନ୍ତି।
ଅଲା। ହଲ। ହଲ।
ଆଜି ସଠିକ ଭାବରେ କହିଦେବା।
ନିଶ୍ଚିତ କହିଦେବ ନା।
କାହିଁକି ନାଥ ମୋର ଯୋଗୀ ବେଶ ଧାରଣ କଲେ?
ହଁ।
ଶୁଣ ଭାଇ, ହେଇ ଆଜି କହିବି ତା, ଶୁଣ ଭାଇ। ସପ୍ତାଙ୍ଗ ଯୋଗକୁ ସାରି ମହାଦେବ, ସାରି ମହାଦେବ। ସପ୍ତାଙ୍ଗ ଯୋଗକୁ ସାରି ମହାଦେବ, ସାରି ମହାଦେବ। ଅଷ୍ଟାଙ୍ଗ ସାଧିବା ପାଇଁ ଭାଇ, ଶୁଣ ଭାଇ। ଇଏ ହେଲା ଆଜ୍ଞା ଯୋଗୀ, ଯିଏ ଯୋଗ ସାଧନ କରେ ତାଙ୍କ କଥା ଥିଲା ଯେ ଯୋଗୀ। କାହିଁକି ନାଥ ମୋର ଯୋଗୀ ହେଲେ? ଆଉ ଅନୁସୟା ନାରୀ ପାଇଁ ଗୋ, ଅନୁସୟା ନାରୀ ପାଇଁ। ଅନୁସୟା ନାରୀ ପାଇଁ, ଅନୁସୟା ନାରୀ ପାଇଁ। ସତୀତ୍ୱ ପଣତ ହରିବା ପାଇଁ ନାଥ ମୋହର, ସ୍ୱାମୀ ମୋହର। ଯୋଗୀ ହୋଇଲେ ସତୀ କୁମାର ନାଥ
କଳିର ଭାଷା ପୁରା ମାନେ ଖରାପ ଜମା ହବ।
ନାଇଁ।
ଭାଗ ନାହିଁ କଳି।
ମୋର ବୋଧା। କେତେ ହେଉଛି, କେବେ ହେଉଛି ଚାରି। ହସ୍ତରେ ଧରିଛି କନ୍ଦରା ମାରି ଅମଳାଲ ମଧୁମଳାଲ।
ହଉ, ବର୍ତ୍ତମାନ କ୍ରମ ଦିଅ, ୟାକୁ ଦବା ନା।
କୃଷ୍ଣ ଭାଇ।
ଆଉ ବହୁତ ସାଙ୍ଗ ଅଛି। ପଢ ପଢ, କଣ ବାହାରିଲା? ହଁ, ଖଣ୍ଡିକା ମାରିବନି ଆଉ।
ବ୍ରାହ୍ମଣ ରୂପୀ ନାରାୟଣଙ୍କୁ କେଉଁ ଦେଶର ରାଜା ଚକ୍ଷୁଦାନ, ନିଜ ଚକ୍ଷୁଦାନ ଦେଇଥିଲେ? ବହି ସ୍କନ୍ଦ ପୁରାଣ, ମାହେଶ୍ୱର ଖଣ୍ଡ। ଆଜ୍ଞା, ରାଜା ହେଲେ ଉଦକ୍ତ। ଉଦକ୍ତ।
କେଉଁ ଦେଶର?
ଆଜ୍ଞା, ମଗଧ ଦେଶର ରାଜା।
ଆଜ୍ଞା, ମଗଧ ଦେଶର ରାଜା।
ରାଜା କିଏ?
ରାଜା ଉଦକ୍ତ।
କା ତାର ଉତ୍ତରଟା ହେଇଯିବ ବୋଲି ବୋପା।
ନାହିଁ, ଆଉ କହିଦେବ।
ଯଦି ମାନେ ଜଣେ ଭୁଲରେ କହିଲେ ବି ଏ ଭୁଲଟା କାଳେ ଏଟା ଉତ୍ତର ହେଇଯିବ ବୋଲି କହିଦବୁ। ଯୋଗିଆଣି କୁହ, ହେଇଟା କୁହ।
ଆଜ୍ଞା, ଯେତିକି ମୋ ମନେ ଅଛି ଖାଲି ଉଦ୍ଦକ୍ତ ରାଜା।
କଣ ଏଇଭଳିଆ ସାର୍ ନାଁଟା ହବ ଉଦକ୍ତ, ନହେଲେ ଏଇଭଳିଆ ଉଦକ୍ତ ବୋଧେ ଆଉ।
ସେ ପାଖାପାଖି ସବୁଗୁଡ଼ା ହେଲା ସେମିତି।
ଏଇ ଉଚ୍ଚାରଣଟା ସାର୍ ତାଙ୍କର ରାଜାଙ୍କର ନାଁ।
ଶେଷ ଅବସ୍ଥା, ଶେଷ ଅବସ୍ଥା। ହଁ, କୁହ।
ଆଜ୍ଞା, ଦେଖନ୍ତୁ ଉକ୍ତ ରାଜା।
କେଉଁ ଦେଶର ରାଜା ହେଲେ କହିଦିଅ ଯେ।
ଆଜ୍ଞା, ଦେଖନ୍ତୁ, ମଗଧ ଦେଶର ରାଜା।
ମଗଧ ଦେଶର ରାଜା କି? ମଗଧରେ ତ ଜରାସନ୍ଧ ଶାସନ କରୁଥିଲା, ଆଉ କିଏ ଏଇଟା ଆଇବ ଆଉ?
ସାର୍, ଜରାସନ୍ଧ ରାଜ୍ୟ କଲେ କି ନା?
କାଶୀ ନରେଶ ପ୍ରତର୍ଦନ, କାଶୀ ନରେଶ ପ୍ରତର୍ଦନ। କିନ୍ତୁ ଏଟା କେମିତି ବାହାରି ପଇଲା? ଏଟା ଗୋଟେ ପ୍ରଶ୍ନଟେ ଗୋଟେ ପଚରା ହେଇଥିଲା ଏବେ ଦିନେ।
ଏଇଟା ପାଇଁ ତ କହୁଛି ଉତ୍ତରଟା ଏଇଭଳିଆ ଗୋଟେ ମନେ ପଡ଼ିଲା।
ହଁ, ଧନ୍ୟବାଦ। ତମ ପଇସା ପତ୍ର ଧର। ନାହିଁ, ଯୋଗୀ ଆଣିଲେ ଭଲ କଲ। ଯ, ପଇସା ପାଇଲ ଯେ କେ ଯାଉନ, ଯା ଠିଆ ହେଇଛ ପୁଣି।
ସାରେ, ସଭିଏ ଦେଲେ, ହେଲେ ଗାଁ ପ୍ରଧାନ ହେଇକିନା ଆପଣ ଟଙ୍କାଟେ ବି ଦେଲେନି।
ଟଙ୍କାଟେ ମାଗୁଛ?
ହଁ, ଟଙ୍କାଟେ। ହଁ, ଏଇଟା ଏଇଟା ମଉସା, ହଁ, ଚାଉଳ 2 ମାଣ ହବ।
ଗାଁର
ତିନିଟା ଦେବି, ତିନି ଜଣ ଯାକ ନବ।
ପ୍ରଭୁ ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ।
ଓ, ମୁଇଁ ପଇସା ଦେଲି ବୋଲି ମୋର କଲ୍ୟାଣ କର, ଆଉ ତ ଦର୍ଶକ ସବୁ ମରିଯାଉ।
ସମସ୍ତଙ୍କର ଭଗବାନ କଲ୍ୟାଣ କରନ୍ତୁ।
ସମସ୍ତଙ୍କର କହିବ ନା ଆଉ।
ନାଇଁ, ସମସ୍ତଙ୍କର।